କନ୍ଧମାଳ ଜିଲ୍ଲାର କୋଟଗଡ଼ ଫିରିଙ୍ଗିଆ ଅଞ୍ଚଳରେ ପିପିଇ କିଟ୍ ବାହାରେ ଫିଙ୍ଗାଯିବା ଘଟଣାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ କିଛିଦିନ ହେଲା ରାଇକିଆ ଅଞ୍ଚଳରେ ପିପିଇ କିଟ୍ ପିନ୍ଧି ଜଣେ ମାନସିକ ଭିନ୍ନକ୍ଷମ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ମାନସିକ ଭିନ୍ନକ୍ଷମ ଜଣକ ଏହି ପିପିଇ କିଟ୍ ପାଇଲା କେଉଁଠୁ? ଗତ କିଛିଦିନ ତଳେ କନ୍ଧମାଳ ଜିଲ୍ଲାର କୋଟଗଡ଼, ଫିରିଙ୍ଗିଆ, ଶଙ୍କରଖୋଲା ଆଦି ଅଞ୍ଚଳରେ ରାସ୍ତା କଡ଼ରେ ପିପିଇ କିଟ୍ ଫିଙ୍ଗା ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଭୂତାଣୁ ସଂକ୍ରମଣର ଭୟ ଦେଖାଦେଇଥିଲା ଏବଂ ଅଞ୍ଚଳବାସୀ ଭୟଭୀତ ହେବା ସହିତ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନ କାମକୁ ସମାଲୋଚନା କରିଥିଲେ। ହେଲେ ବର୍ତ୍ତମାନ ରାଇକିଆ ଅଞ୍ଚଳରେ ପୁଣି ଏକ ମାନସିକ ଭିନ୍ନକ୍ଷମ ପିପିଇ କିଟ୍ ପିନ୍ଧି ବୁଲୁଥିବାର ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠୁଛି।
ସେ ବହୁତ ଦିନ ହେଲାଣି ସେଇଠି ବୁଲୁଛି ସେ, କିନ୍ତୁ ସେ କେଉଁ ଜାଗାରୁ ସେ ଆସିଛି, ହିନ୍ଦୀରେ କଥା ହେଉଛି, ଆମେ ଜାଣିପାରୁନୁ। କିନ୍ତୁ ଆମେ ଏଇଠି ସମସ୍ତେ ଗରିବ ଲୋକମାନେ ଏଇଠି ବିକ୍ରି କରିକି ଆମେ ବଞ୍ଚୁଛୁ। ସେ ଲୋକଟା ଏଇଠୁ ଆସିଛି, ଆମେ ଯଦି ତାକୁ ଛୁଆଁଛୁଇଁ କରିବୁ ବୋଇଲେ ଆମେ ରୋଗରେ ମରିକି ସମସ୍ତେ ଅସୁବିଧାରେ ରହିବୁ। କିନ୍ତୁ ସେ କିଟ୍ ପିନ୍ଧିଛି, କେଉଁଠୁ ସେ ଆସିଛି? ସେ ବାହାରୁ ଆସିଛି ନା ସେ କେଉଁ ଜାଗାରେ ସେ ବାହାରିକିରି ଆସିଯାଇଛି? ସେଥିପାଇଁ ତାକୁ ଯଦି ସେ ଅଙ୍ଗନବାଡ଼ି ଦିଦିମାନେ ଦେଖୁନାହାନ୍ତି ନା କ'ଣ, ଅନ୍ୟମାନେ କ'ଣ ଦେଖୁନାହାନ୍ତି ନା କ'ଣ? ସେ ବୁଲିବାଟା ସେମାନଙ୍କୁ ସେମାନେ କ'ଣ ପାଇଁ ରିସ୍କରେ ନେଉନାହାନ୍ତି? ସେଥି ସକାଶେ ସେମାନଙ୍କୁ ଜରନ୍ତୁ, ସେମାନଙ୍କୁ ଇନକାର କରିକି ସେମାନଙ୍କୁ ନିଆଯାଉ।
ଇଏ ତ ଆମେ ଭୟରେ ଦୋକାନ ବାଡ଼ି ବନ୍ଦ କରିକି ମାସେ ହେଲା, 2 ମାସ ହେଲା ଥିଲୁ। ତା ବାବଦରେ ପ୍ରଶାସନର ଦାୟିତ୍ୱରେ ଆମେ ଏଇଟା ଟିକେ ଦୋକାନ ବାଡ଼ି ଖୋଲିଲୁ। ଦେଖିଲା ଆସିକି ଏ ବଜାରରେ ଗୋଟେ ଲୋକ କିଏ ଗୋଟେ ଏଇଟା ବୁଲୁଛି, ଆମେ ତାର କିଛି ପ୍ରମାଣ ପାଇପାରୁନୁ। ଏଥିପ୍ରତି ଟିକେ ପ୍ରଶାସନ ଆମ ପ୍ରତି ଟିକେ ସହଯୋଗ କରନ୍ତୁ। ଆଉ ଏଇଟା ଗୋଟେ ସେ ଡକ୍ଟର କି କିଏ ପିନ୍ଧିଥିବାର କିଟ୍ଟା ଗୋଟେ ଏଇଠି ସେ ପିନ୍ଧିକିରି ବୁଲୁଛି, ଆମେ ଏଇଟାକୁ ଜାଣିପାରୁନୁ। ଆମକୁ ବେଶୀ ଦାୟିତ୍ୱ ରହୁଛି, ୟା ପ୍ରତି ଟିକେ ପ୍ରଶାସନ ଟିକେ ଦାୟିତ୍ୱ ନିଅନ୍ତୁ।
କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।